ଚେନ୍ନାଇରେ ପହଞ୍ଚିବା ପରେ ଭାରତୀୟ ଦଳର ଭାଗ୍ୟ ବଦଳି ଯାଇଛି। ଜିମ୍ବାୱେ ବିପକ୍ଷରେ ବଡ଼ ମ୍ୟାଚ୍ ପୂର୍ବରୁ ଭାରତକୁ ମିଳିଲା ପାଞ୍ଚଟି ବଡ଼ ଖୁସି ଖବର। ସେମିଫାଇନାଲ ପାଇଁ ପଥ ପରିଷ୍କାର। ନମସ୍କାର ବନ୍ଧୁଗଣ, ଟି20 ବିଶ୍ୱକପ୍ 2026 ଏବେ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି, ଯେଉଁଠାରେ ପ୍ରତ୍ୟେକ ମନୋରମ ଦୃଶ୍ୟ ପ୍ରକାଶ ପାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ହାତରେ ଦମଦାର ପରାଜୟ ଟିମ୍ ଇଣ୍ଡିଆର ବିଜୟ ଧାରା ବନ୍ଦ କରିଦେଇପାରେ, କିନ୍ତୁ ପ୍ରଶଂସକମାନଙ୍କୁ ନିରାଶ ହେବା ଆବଶ୍ୟକ ନାହିଁ। ଟିମ୍ ଇଣ୍ଡିଆ ଏବେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ପହଞ୍ଚିଛି ଏବଂ ଜିମ୍ବାୱେ ବିପକ୍ଷରେ କର ବା ମର ମ୍ୟାଚ୍ ପୂର୍ବରୁ ଭାରତୀୟ ଶିବିର ପାଇଁ ଏକକାଳୀନ ପାଞ୍ଚଟି ବଡ଼ ଖୁସି ଖବର ଆସିଛି। ଅଧିନାୟକ ସୂର୍ଯ୍ୟ ଏବଂ ପ୍ରଶିକ୍ଷକ ଗମ୍ଭୀର ଏବେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହା ଜିମ୍ବାୱେ ଦଳକୁ ଆତଙ୍କିତ କରିଦେଇଛି। ଆଜିର ଭିଡିଓରେ ଆମେ ଆପଣଙ୍କୁ ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ଏବଂ ଅପଡେଟ୍ ବିଷୟରେ କହିବୁ, ଯାହା ଟିମ୍ ଇଣ୍ଡିଆର ବିଜୟର ଗ୍ୟାରେଣ୍ଟି ପାଲଟିଛି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଭାବୁଛନ୍ତି ଭାରତ ଏବେ ବି ସେମିଫାଇନାଲରେ ପହଞ୍ଚିବ ଓ ଦଳ ଚାମ୍ପିୟନ ହେବ, ତେବେ ଭିଡିଓକୁ ଦିଲରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ର ଲଜ୍ଜାଜନକ ପରାଜୟ ଟିମ୍ ଇଣ୍ଡିଆର ନେଟ୍ ରନ୍ ରେଟ୍ ଉପରେ ଗଭୀର ପ୍ରଭାବ ପକାଇଛି। ଶିବମ ଦୁବେଙ୍କ 42 ରନ୍ ବ୍ୟତୀତ ସମଗ୍ର ବ୍ୟାଟିଂ ଲାଇନ୍ଅପ୍ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଲା। କିନ୍ତୁ ସେମାନେ ଯେପରି କୁହନ୍ତି, ଏକ ଆହତ ସିଂହ ଅଧିକ ବିପଦପୂର୍ଣ୍ଣ। ଚେନ୍ନାଇ ପିଚ୍ରେ ଟିମ୍ ଇଣ୍ଡିଆ ଏବେ ନିଜର ଭୁଲ ଗୁଡ଼ିକୁ ସୁଧାରିବା ଏବଂ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ଲକ୍ଷ୍ୟ ରଖିବ। ଆସନ୍ତୁ ଟିମ୍ ଇଣ୍ଡିଆରେ ନୂତନ ଜୀବନ ଦେଇଥିବା ଭଲ ଖବର ଅନୁସନ୍ଧାନ କରିବା। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା, ତେବେ ପ୍ରଥମ ବଡ଼ ଖୁସି ଖବର ଟିମ୍ ଇଣ୍ଡିଆର ଟପ୍ ଅର୍ଡର ପାଇଁ ଉଦ୍ଦିଷ୍ଟ। ତିଲକ ବର୍ମା ଗତ କିଛି ମ୍ୟାଚରେ ନମ୍ବର 3ରେ ସଂଘର୍ଷ କରୁଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଦାୟିତ୍ୱହୀନ ସଟ୍ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ଭଲ ଲାଗିନଥିଲା। ଖବର ଅଛି ଯେ ସଞ୍ଜୁ ସାମସନ ଜିମ୍ବାୱେ ବିପକ୍ଷ ପ୍ଲେଇଂ ଏକାଦଶରୁ ଫେରିଛନ୍ତି। ସଞ୍ଜୁ କେବଳ ଅଭିଜ୍ଞତା ଆଣନ୍ତି ନାହିଁ, ବରଂ ତାଙ୍କ ଆଗମନ ଦଳକୁ ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ ମଧ୍ୟ ପ୍ରଦାନ କରିବ। ବର୍ତ୍ତମାନ ଆମର ଟପ୍ 7 ବ୍ୟାଟ୍ସମ୍ୟାନ ମଧ୍ୟରୁ 5 ଜଣ ବାମହାତୀ, ଯାହାର ସୁଯୋଗ ପ୍ରତିପକ୍ଷ ବୋଲରମାନେ ନେଉଛନ୍ତି। ସଞ୍ଜୁଙ୍କ ଆଗମନ ଅଭିଷେକ ଶର୍ମାଙ୍କ ସହିତ ବାମ ଡାହାଣ ଓପନିଂ ମିଶ୍ରଣ ସୃଷ୍ଟି କରିବ ଏବଂ ଇଶାନ କିଶାନ ନମ୍ବର 3ରେ ଦାୟିତ୍ୱ ନେବେ। ଏହି ପରିବର୍ତ୍ତନ ଦଳର ବ୍ୟାଟିଂକୁ ଆହୁରି ଘାତକ କରିବ। ଏହାପରେ ଯଦି ଆମେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ତାହା ହେଉଛି ଦଳର ସବୁଠାରୁ ନିର୍ଭରଯୋଗ୍ୟ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ପ୍ରତ୍ୟାବର୍ତ୍ତନ। ପୂର୍ବ ମ୍ୟାଚରେ ୱାଶିଂଟନ ସୁନ୍ଦର ବ୍ୟାଟ୍ ଏବଂ ବଲ୍ ଉଭୟରେ ପ୍ରଭାବହୀନ ଥିଲେ। ଗମ୍ଭୀର ଏବେ ତାଙ୍କର ପୁରୁଣା ଟ୍ରମ୍ପ କାର୍ଡ ଅକ୍ଷର ପଟେଲଙ୍କୁ ଫେରାଇ ଆଣିଛନ୍ତି। ଅକ୍ଷର କେବଳ କଡ଼ା ବୋଲିଂ କରନ୍ତି ନାହିଁ, ବରଂ ବଡ଼ ମ୍ୟାଚରେ ଚାପକୁ ମଧ୍ୟ ଶୋଷଣ କରିବାର କ୍ଷମତା ରଖନ୍ତି। ଆମେ ମନେ ରଖିଛୁ ଯେ ସେ ଗତ ବିଶ୍ୱକପ୍ ଫାଇନାଲରେ ଏକ କଷ୍ଟକର ସମୟରେ 45 ରନ୍ର ଇନିଂସ ସହିତ ଭାରତକୁ କିପରି ରକ୍ଷା କରିଥିଲେ। ଚେନ୍ନାଇର ସ୍ପିନ୍ ଅନୁକୂଳ ପିଚ୍ରେ ଅକ୍ଷର ପଟେଲ ଜିମ୍ବାୱେର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ପ୍ରମାଣିତ ହୋଇପାରନ୍ତି। ଏହାପରେ ଯଦି ତୃତୀୟ ଖୁସି ଖବର ବିଷୟରେ ଦେଖିବା, ତେବେ ତୃତୀୟ ଖୁସି ଖବର ସ୍ଥାନକୁ ନେଇ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ ଚେପକ୍ ଟିମ୍ ଇଣ୍ଡିଆ ପାଇଁ ଏକ ଦୁର୍ଗଠାରୁ କମ୍ ନୁହେଁ। ଏଠାରେ ଭାରତର ଏକ ଉତ୍କୃଷ୍ଟ ରେକର୍ଡ ରହିଛି। ଚେନ୍ନାଇର ମାଟି ଏବଂ ବାୟୁ ଭାରତୀୟ ସ୍ପିନରମାନଙ୍କୁ ସୁଟ୍ କରେ। ଧୀର ଚେପକ୍ ପିଚ୍ରେ ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲଙ୍କ ଯୋଡ଼ି ଜିମ୍ବାୱେକୁ ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରିବ। ଏଠାକାର ପରିସ୍ଥିତି ସହିତ ଅଭିଜ୍ଞତା ଭାରତୀୟ ଖେଳାଳିମାନଙ୍କୁ ଜିମ୍ବାୱେ ଉପରେ ଏକ ମାନସିକ ଲାଭ ପ୍ରଦାନ କରେ। ଏହାପରେ ଯଦି ଚତୁର୍ଥ ଭଲ ଖବର ବିଷୟରେ ନଜର ପକାଇବା, ତେବେ ଦଳର ମଧ୍ୟମ କ୍ରମର ସମନ୍ୱୟ। ସୂର୍ଯ୍ୟ ନେଟ୍ସରେ ବହୁତ ପ୍ରୟାସ କରିଛନ୍ତି ଏବଂ ରିଙ୍କୁ ସିଂଙ୍କ ସହିତ ମିଶି ଶେଷ ସ୍ପର୍ଶ ଉପରେ କାମ କରିଛନ୍ତି। ପଞ୍ଚମ ଭଲ ଖବରଟି ଦଳର ଉଦ୍ଦେଶ୍ୟ ସହିତ ଜଡ଼ିତ। ପରାଜୟ ପରେ ଦଳର ଶରୀର ଭାଷା ବଦଳି ଯାଇଛି ଏବଂ ଖେଳାଳିମାନେ ଆହୁରି ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ପ୍ରସ୍ତୁତ। ଏବେ ଟିମ୍ ଇଣ୍ଡିଆ କେବଳ ଜିତିବା ପାଇଁ ନୁହେଁ, ବରଂ ସେମାନଙ୍କର ନେଟ୍ ରନ୍ ରେଟ୍ ଉନ୍ନତି କରିବା ପାଇଁ ବଡ଼ ବ୍ୟବଧାନରେ ଜିତିବା ଉଦ୍ଦେଶ୍ୟରେ ପଡ଼ିଆକୁ ଓହ୍ଲାଇବ। ତେଣୁ ବନ୍ଧୁଗଣ, ଏହି ପାଞ୍ଚଟି ଭଲ ଖବର ଭାରତୀୟ ପ୍ରଶଂସକଙ୍କ ଆଶାକୁ ପୁନର୍ଜୀବିତ କରିଛି। ଆପଣ କ'ଣ ଭାବୁଛନ୍ତି ଯେ ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କ ପ୍ରତ୍ୟାବର୍ତ୍ତନ ସହିତ ଟିମ୍ ଇଣ୍ଡିଆ ଜିମ୍ବାୱେକୁ ଦୃଢ଼ ଭାବରେ ପରାସ୍ତ କରିପାରିବ କି ଏବଂ ଟିମ୍ ଇଣ୍ଡିଆ ଏଥର ସେମିଫାଇନାଲରେ ପ୍ରବେଶ କରିପାରିବ କି? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଏହି ଭିଡିଓକୁ ପସନ୍ଦ କରିଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଏହିପରି ନୂତନତମ କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।